ଶ୍ରୀମତୀ ମୃଦୁଳା ଦେବୀ, ମହିଳା କୃଷି ଆଇସିଏଆର ନିର୍ଦ୍ଦେଶକ। 1970 ମସିହା ଜୁଲାଇ 15ରେ କାନପୁରରେ ତାଙ୍କର ଜନ୍ମ। ଆଇସିଏଆର୍ରେ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। କୃଷି କ୍ଷେତ୍ରରେ ମହିଳାମାନଙ୍କ ମଧ୍ୟରେ ଦକ୍ଷତା ନିର୍ମାଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେ ନେଇ ସେ ପ୍ରୟାସ ଜାରି ରଖିଛନ୍ତି। କୃଷି କାର୍ଯ୍ୟ, ଆର୍ଥିକ ସାକ୍ଷରତା ଏବଂ ବଜାର ପ୍ରବେଶ ଉପରେ ଧ୍ୟାନ ଦେଇ ସେ ମହିଳା ଚାଷୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ତାଲିମ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଅଧିକ ବିକାଶ ହୋଇପାରିବ। ତାଙ୍କର ଏହି ପ୍ରୟାସରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମବାୟ ସମିତି ଗଠନ ହୋଇପାରିଛି, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରକ୍ଷମ କରିପାରିଛି। କୃଷି କ୍ଷେତ୍ରରେ ମହିଳା ହେଉଛନ୍ତି ଏକ ପ୍ରଭାବୀ ପରିଚାଳନାକାରୀ। ଗ୍ରାମୀଣ ଭାରତରେ ନିଜର ଜୀବିକା ପାଇଁ କୃଷି ଉପରେ ନିର୍ଭର କରୁଥିବା ମହିଳାମାନଙ୍କର ସଂଖ୍ୟା ଅଧିକ ଅଟେ। ମହିଳାମାନଙ୍କ ମଧ୍ୟରେ ଅଭିନବ କୃଷି କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରକୁ ମହିଳାଙ୍କ ମଧ୍ୟରେ ସେ ପ୍ରୋତ୍ସାହିତ କରିଛନ୍ତି। ଜଳବାୟୁ ପରିସ୍ଥିତି ଏବଂ ବଜାରର ଚାହିଦା ସମ୍ପର୍କରେ ସେ ମହିଳାଙ୍କୁ ବୁଝାଇଛନ୍ତି। ତାଙ୍କର ଏଭଳି ପଦକ୍ଷେପ କେବଳ ମହିଳାଙ୍କୁ ସଶକ୍ତ କରାଇଛି ତାହା ନୁହେଁ, ଏହାଦ୍ୱାରା ସେମାନେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣରେ ଅବଦାନ ପାଇଁ ତାଙ୍କୁ ବହୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ପ୍ରତ୍ୟେକ ପଦକ୍ଷେପ କୃଷି କ୍ଷେତ୍ରରେ ସ୍ଥାୟୀ ପ୍ରଭାବ ପକାଇ ମହିଳାମାନଙ୍କ ପାଇଁ ପ୍ରେରଣା ଏବଂ ସୁଯୋଗ ସୃଷ୍ଟି କରିବାରେ ଲାଗିଛି।